ମହାନ୍ତି ବି କହିଛନ୍ତି ଆସିବା ପାଇଁ।
ସେ ଆସିବେ ବୋଲି କହିଛନ୍ତି ଆଜି। ସେ କହିଥିଲେ ଆଜି ଯଦି ଆସିବି ଆସିବି, ନହେଲେ କାଲି ଯିବି, କିନ୍ତୁ ମୋ ସାଙ୍ଗସାଥିମାନଙ୍କୁ ନେଇକି ଯିବି। କାହିଁକି ସେଇ ଦିନ ସ୍କୁଲ ଟାଇମ୍ର, ସେ କହିଲେ ମୁଁ ସେଇ ସାଙ୍ଗମାନଙ୍କ ସହିତ ଗଲେ ମୋତେ ସେଇ ମଜାଟା ମିଳିବ, କିନ୍ତୁ ମୁଁ ଏମିତି ଯାଇକି ମୁଁ ଯିବିନି। ମୁଁ ଯଦି ଯିବି ସାଙ୍ଗମାନଙ୍କ ସହିତ ହିଁ ଯିବି ଆଉ ସେଇ ମଜାଟା ଫିଲ୍ ନେଇକି ଆସିବି। ବହୁତ ଖୁସି ଅଛି କି ମୁଁ ଛୋଟବେଳେ ତାଙ୍କର ଫ୍ୟାନ୍ ଥିଲି, ମାନେ ସେମାନଙ୍କୁ ଦେଖି ଦେଖି ଆମେ ବଢ଼ିଛୁ। ତ ମୋତେ ଖୁସି ଲାଗୁଛି, ମୋର ଫାଷ୍ଟ ଥିଏଟର ମୁଁ ରିଲିଜ୍ ଏଇଟା ମୋ ଫିଲ୍ମଟା। ତ ମୁଁ ସେଥିରେ ବହୁତ ଖୁସି ଅଛି କି ସେମାନେ ସବୁ ଆସିକି ସପୋର୍ଟ କରୁଛନ୍ତି ଆମମାନଙ୍କୁ। ସେତିକି ଖୁସି ଲାଗୁଛି କି ଜିନିଷଟା ତାଙ୍କୁ ସିଏ ବି ଜାଣନ୍ତୁ ଏ ଜିନିଷ ଆମେ କେମିତି କାମ କରୁଛୁ, ନୂଆ ଜେନେରେସନ୍ ପିଲା କେମିତି କାମ କରୁଛନ୍ତି ଆଉ ସେ ଆମକୁ ସପୋର୍ଟ ବି କରନ୍ତୁ। ସେଇ ଜିନିଷଟା ଭାବିକି ଆମେ ରିକ୍ୱେଷ୍ଟ କରିଥିଲୁ, ସେ ରିକ୍ୱେଷ୍ଟ ରଖିକି ବି ଆସିଛନ୍ତି।
ଆଚ୍ଛା, ଫିଲ୍ମରେ ଆଉ ଗୋଟେ ନାଁ ଅଛି, ବାବୁସାନ ମହାନ୍ତି ଗୀତ ଗାଇଛନ୍ତି।
ବାବୁସାନ ଭାଇ ତ ଆମ ପାଇଁ ମାନେ କହିବାକୁ ଗଲେ ବହୁତ ବଡ଼ କଥା କି ଆମ ଗାଇଛନ୍ତି ସେ, କାହିଁକି ସେ ତାଙ୍କ ନିଜ ଫିଲ୍ମରେ ହିଁ ନିଜେ ଗାଆନ୍ତି, ସେତିକି ତାଙ୍କୁ କନେକ୍ଟ ହେଇଛି ଆଉ ସେ ମାନେ ସେ ତାଙ୍କୁ ସେତିକି ଫିଲ୍ ହେଇଛି ବୋଲି ଗୀତଟା ସେ ଗାଇଛନ୍ତି। ଆଉ ତାଙ୍କୁ ସିଏ ଆମକୁ ବହୁତ ବଡ଼ ସପୋର୍ଟଟେ କରିଛନ୍ତି କି ଗାଇକି ଗୀତଟା। ଆଉ ସେ ଗୀତଟି ଆପଣ ଶୁଣିଲା ପରେ ଫିଲ୍ମର ମେନ୍ ବହୁତ ଇମ୍ପୋର୍ଟାଣ୍ଟ ଗୀତଟେ ସେଇଟା।
ଆଚ୍ଛା, ଅନୁଭବ ମହାନ୍ତି ବି କହିଛନ୍ତି ଆସିବା ପାଇଁ।
ସେ ଆସିବେ ବୋଲି କହିଛନ୍ତି ଆଜି। ସେ କହିଥିଲେ ଆଜି ଯଦି ଆସିବି ଆସିବି, ନହେଲେ କାଲି ଯିବି, କିନ୍ତୁ ମୋ ସାଙ୍ଗସାଥିମାନଙ୍କୁ ନେଇକି ଯିବି। କାହିଁକି ସେଇ ଦିନ ସ୍କୁଲ ଟାଇମ୍ର, ସେ କହିଲେ ମୁଁ ସେଇ ସାଙ୍ଗମାନଙ୍କ ସହିତ ଗଲେ ମୋତେ ସେଇ ମଜାଟା ମିଳିବ, କିନ୍ତୁ ମୁଁ ଏମିତି ଯାଇକି ମୁଁ ଯିବିନି। ମୁଁ ଯଦି ଯିବି ସାଙ୍ଗମାନଙ୍କ ସହିତ ହିଁ ଯିବି ଆଉ ସେଇ ମଜାଟା ଫିଲ୍ ନେଇକି ଆସିବି।
ଦଶମ ଶ୍ରେଣୀର ସାଙ୍ଗମାନଙ୍କୁ ନେଇକି ଅନୁଭବ ଭାଇ?
ହଁ, ଯିବି।
ଓକେ, କ'ଣ କହିବେ, ମାନେ ଏତେ ବଡ଼ ବଡ଼ ସୁପରଷ୍ଟାର କୁହନ୍ତୁ, କମେଡ଼ିଆନ୍ କୁହନ୍ତୁ, ହରି ଭାଇ ବି ଆସିଛନ୍ତି, ଅନେକ ସାରା ହିରୋ ହିରୋଇନ୍ ଯେଉଁମାନେ କି କାମ କରିନାହାନ୍ତି ସେମାନେ ବି ଆସିଛନ୍ତି ଆପଣଙ୍କ ସିନେମାକୁ ଦେଖିବା ପାଇଁ। ତ ଏଇ ଗୋଟେ ସପୋର୍ଟ ଆପଣଙ୍କ ପ୍ରତି ଆସୁଛି।
ସେଇ ଖୁସିଟା ଲାଗୁଛି ଆଜି ବହୁତ। ମୋତେ ଯେଉଁ ଗୋଟେ ନର୍ଭସନେସ୍ ଲାଗୁଥିଲା 2 ଦିନ ପୂର୍ବରୁ, ଯେଉଁ 2 ଦିନ ରିଲିଜ୍ ମାନେ ଡେଟ୍ ଆନାଉନ୍ସ ପାଖାପାଖି ଆସିଲା, ଟ୍ରେଲର୍ ପରେ ବହୁତ ଜଣ ଆମକୁ ସପୋର୍ଟ କରୁଛନ୍ତି ଆଉ ଇଣ୍ଡଷ୍ଟ୍ରି ଆମକୁ ସପୋର୍ଟ କରୁଛି। ସମସ୍ତେ ଚାହୁଁଛନ୍ତି କି ଗୋଟେ ଭଲ ଫିଲ୍ମଟେ ହଉ, ଆଗକୁ ଆମେ ସବୁ ମିଶିକି ଯିବା ବୋଲି। ସେଇଟା ଗୋଟେ ଆଶା ଆମର।